ପିଆଜ ଘରେ ଖାଇବୁ, ଖାଇ ଚାଲ। ରେଡ଼ି ତ? ରେ ପପୁ। ପ୍ରବଳ ଗଳି। ଡାଲମା ଟାଟା କରିଦେ। ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆମର ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କାମ ବର୍ତ୍ତମାନ ଭରପୁର ଜୋରସୋର ଚାଲିଛି। ଆମର ଗ୍ରାମବାସୀ ବୃନ୍ଦ ସମସ୍ତେ ବର୍ତ୍ତମାନ ଜୋରସୋର ସମସ୍ତେ ପୁରା କାମରେ ପୁରା ବ୍ୟସ୍ତତା ଭିତରେ, ଯାହାକି 2026ରେ 20ତମ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ସମସ୍ତେ ପୁରା କାମରେ ବ୍ୟସ୍ତତା ଭିତରେ। ଦେଖନ୍ତୁ, କାମ ଚାଲିଛି, ତା ଭିତରେ ଅରୁୟା ଡାଲମା ରାତିରେ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଯେଉଁ କର୍ତ୍ତାମାନେ ଅଛନ୍ତି କ'ଣ କ'ଣ ସବୁ କରୁଛନ୍ତି, ଯେଉଁ ଗ୍ରାମବାସୀ ବୃନ୍ଦ କ'ଣ ସବୁ କାମରେ କେତେ ବ୍ୟସ୍ତତା ଭିତରେ ଅଛନ୍ତି, ତାଙ୍କ ମୁଖ ଟିକେ ଦେଖେଇବା। ସମସ୍ତେ କେତେ ବ୍ୟସ୍ତତା ଭିତରେ ଅଛନ୍ତି ତାଙ୍କୁ ଟିକେ ଦେଖେଇବା, କ'ଣ ସବୁ କାର୍ଯ୍ୟକଳାପ କରୁଛନ୍ତି। କ'ଣ ସନ୍ନ୍ୟାୟୀ, ରେଡ଼ି ତ? ପୁରା ରେଡ଼ି। ଆଉ ବଡ଼ବାପା ଅନେଇଲ, ଆଏ କ'ଣ କ'ଣ କରୁଛ ଆଜି? ତାହେଲେ ରୋଷେଇ ବସି ରେଡ଼ି ଆଉ। ହଁ, ହଉ। ଅଜୟ, କଣ ଖୋଲା ମେଲାରେ ବୁଲୁଛ? ଆଉ କାମ ଫାମ ଟିକେ ସହଯୋଗ ଟିକେ କର ପିଲାଙ୍କ ହାତରେ। ଯା ହଉ, ଭାତ ଛଣା ଛଣି ହେଲା ନା ନାଇଁ ଛଣାଇ? ହଁ, ଯେ ଇଏ କ'ଣ ବସି ଅନ୍ନ ବସିଛୁ ନା ଛଣା ଛଣି ହେଲାଣି କ'ଣ ନା ହେଇନି? ନରିଆ ରେଡ଼ି ତ? ଟିକେ ଟାଟା କରିଦେବ ଟିକେ। ହଁ, ରେଡ଼ି ଆଉ।
ଏଇଠି ଏଇଠି ଏଇଠି। ନା, ସେ ଭିଡ଼ିଓ
ମଧୁ।
ଲଗେଇ ରଖ। ଶାଢ଼ୀ ବୁଲେଇକି ରଖୁନୁ।
ରେଡ଼ି, ଚାଲୁ ଚାଲୁ ଚାଲୁ। ଯାହା ହଉ, କର୍ମରେ ପୁରା ସମସ୍ତେ ପୁରା ବ୍ୟସ୍ତତା ଭିତରେ। ଏଇନେ ମୋ ଭାଇଟି କ'ଣ କରୁଛି ଦେଖିବା ଟିକେ। ଯାହା ହଉ, ଜୟ ପ୍ରଭୁ। ପ୍ରଭୁଙ୍କ ଦ୍ୱାରା କାମ ସେମିତି ଚାଲିଥାଉ ନା ନାଇଁ ଠାକୁର ଦେ। ଭାଇ, ଭବ ସଂସାର କିଛି ନାହିଁ, ଜଗତନାଥ ଜୟ ଜଗନ୍ନାଥ। ଜଗତ ଲୀଳା, ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ବାଣ, ସବୁ କାଳିଆ ଲୀଳା। 33 କୋଟି ଦେବତାଙ୍କ ପାଇଁ ବର୍ତ୍ତମାନ ଚାଲିଛି ସମସ୍ତଙ୍କ ବର୍ତ୍ତମାନ ସମସ୍ତ ସହଯୋଗରେ ବର୍ତ୍ତମାନ ବିଶ୍ୱଶାନ୍ତି ମହାଯଜ୍ଞ 2026। ଆଉ ଅଳ୍ପ ଦିନ ରହିଲା, ସମୟ ଘନେଇ ଘନେଇ ଆସିଲାଣି। କାମ ବି ତା ଭିତରେ ବ୍ୟସ୍ତତା ଭିତରେ ଜୋରସୋର ଚାଲିଛି। ତା ଭିତରେ ଖାଦ୍ୟ ବି ବର୍ତ୍ତମାନ ଅରୁୟା ଡାଲମା ଫୁଟିଆ ବି ଚାଲିଛି। ଜୟ ଜଗନ୍ନାଥ। ଆଉ ରୋଷେଇ ନହେଲେ କେମିତି କାମ ଚାଲିବ? ଚାଲିବ ସବୁ ଆଡ଼ିକି ଆଉ।
ଜୟ ଜଗନ୍ନାଥ ଆଜ୍ଞା।
ଭଲ ଟାଇଟ୍ ବାନ୍ଧ ଯାଉଛି।
ଦେଖିପାରୁଥିବେ କେମିତି ଆମର ମାଟିକି ଦିଆ ହେଉଛି।
ସେଇଟା ଉଠଉନା। ହଁ, ପେଟ ଆଡ଼େ ଆସିବନି। ଆଣ ଆଣ, ପେଟ ଆଡ଼େ ବୋହିବନି। ଆମ ଛଣଟା ଥୁଆ ହେଇଛି, ଏତେ ବ୍ୟସ୍ତ କାହିଁକି? ଏଇ ଟର୍ଚକୁ ଖାଲି ଛାଣିବ ଯେତେବେଳେ ନିଗାଡ଼ିକିରି ଛାଣିବ, ନହେଲେ ଛଣାକୁ ଛାଣିଲେ ନିଗାଡ଼ା କରିବା କ'ଣ? ସିଧା ଅଜାଡ଼ିବ, ବାଲ୍ଟି ଫାଲ୍ଟି ଯାହା ପାଇବ ଅଜାଡ଼ିବ। ଆଗ କିଛି ଡାବୁରେ ମାରିବ ନା, ପେଟ ବାହାରି ଆସିବ। ପଞ୍ଚୁଆ ଆଣିଲାନି କି ପାଣି?
ପାଣି ଯାଇନି ଆଣିବାକୁ ଯାଇନି।
ଯାଇଛି। ଆଣିବାକୁ।
ଯାଇ ଯାଇ ଆଣିବି।
ଡାବୁ ତମକୁ ଦିଆଯାଇଥିଲା, କଣ କଲ?
ଯେ ମାଟି ଆଇଛି ନୂଆ, ତଥାପି ପିଲାମାନେ ଯାହା ହଉ ମାଟି ଖୋଳାଖୋଳି କରି ତାକୁ ସମାନ କରାହେଉଛି ଯଜ୍ଞ ପାଇଁ। ସମସ୍ତେ ପୁରା ବ୍ୟସ୍ତତା ଭିତରେ। କାଶିଆ, ବାପି, ଟିମ, ତପୁ, ଜଟୁଆଇ, ସରବାଦା ସବୁ ସମସ୍ତେ ଲାଗିଛନ୍ତି ବ୍ୟସ୍ତ ଭିତରେ।
ଉଠା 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 ଉଠା, ଆରେ ଉଠା ରେ।
ତା ଭିତରେ ବର୍ତ୍ତମାନ ଅରୁୟା ଡାଲମା ରୋଷେଇ।
हे प्रभु, हे प्रभु, हे हरि राम कृष्ण जगन्नाथ।
ଆ ଭିତରେ କମ କଟିଂ ହବ କି?
ଡାହାଣ ପଟୁ ଉଠା। ନିଅ, ରଖ, ଠିକ ହେଇଛି, ଅଣେ ହେଇକି ଅଛି, ଠିକ ଅଛି। ପେଜ ଗୁଡାକ ବାହାରିବା ଦରକାର ହଉଛି ନା ଏତେ ପେଜ ଗୁଡାକ ନ ବାହାରିଲେ ଟିକେ ମାଛ ଛାଣିଦବ। ଛାଡ଼, ଲୁକି କାଢୁନା।
ଏଇ ଟାଇମ୍ ଲାଇନଟା କଟିଗଲା ଆଉ। ହଁ ହଉ, ଚାଲୁ ଚାଲୁ। ଆମ ଲାଇଟ୍ ପଡ଼ିଛି ପୁରା। ବର୍ଷା ଅଛି ପୁରା।
କାଢି ଦଉନା ପେଜ, ବାଲ୍ଟିରେ କାଢି ଦଉନା। ନରେଇ, ସେ ବାଲ୍ଟିରେ ଗୋଟା ବାଲ୍ଟି ଛାଡ଼ି ଦଉନା। ଗୋପୁର ସେ ବାଲ୍ଟି ସର ଧରିଛି।
ଏଇ ରୋଷେଇଟି 150 ଲୋକ।
ଲାଇନ୍ କଟିଗଲା, ଆଉ କ'ଣ କରିବେ?
କରୁଛି ଆଉ ସେଇଠି କରୁଛି, ସେଇଠି କରୁଛି ବା।
ଲାଇନ୍ ତ କଟିଗଲା, ଆଉ କ'ଣ କରାଯିବ? ପିଲା ଦେଖୁଛନ୍ତି କ'ଣ ହଉନି। ହେ ପିଲା, କାହିଁକି ଦଉଛ? ପିଲା ତ ଗୋଟେ ଖୁସିରେ ଚାଲିଛନ୍ତି ଆଉ।
ଆରେ ମୋବାଇଲ ଫାଇଲ ଯୋଡ଼ାଏ ଖଣ୍ଡେ ଦେଖଉନୁ, ନେବେ। ଆଚ୍ଛା, ଆମର ତ ଇଏ ଲାଇଟ୍, ଇମର୍ଜେନ୍ସି ଲାଇଟ୍।
ସିଆଡ଼େ ସିଆଡ଼େ ଦେଖ, ମତେ ନୁହଁ, ମତେ ସିଆଡ଼େ।
ଆଇଁଷ ଖାଉନି ଆଜି ବା।
ଆରେ ହେ ହେ ହେ, ବାଡ଼ି ପଡ଼ା।
ସେପଟ କାମ ବନ୍ଦ କରୁନା।
ବନ୍ଦ କରିଦିଅ ଟିକେ।
ସେପଟ କାମ ବନ୍ଦ କର।
ଲାଇନ୍ କଟିଯିବାରୁ ମାନେ କେତେ ଅସୁବିଧା ହେଉଛି ନା ନାଇଁ? ଅସୁବିଧାର ସମ୍ମୁଖୀନ। ତା ଭିତରେ ରାତିରେ ପୁଣି ଯାତ୍ରା ପ୍ରୋଗ୍ରାମ।
ଗଡୁ କଣ?
ଆରେ ଖୁଡ଼ିରା କାନ୍ଦିବରେ।
ଦିଅ ଦିଅ ଦିଅ, ଆଉ ଟିକେ ସରୁଆ କରିଦିଅ, ଗଡ଼େଇକି ଦିଅ, ଛାଡ଼ ଛାଡ଼ିଲ।
ସାଇଜ କିରି କରେ, ନହେଲେ ହାତରେ ବାଜିବ ପୁରା କାଞ୍ଚି ବାଡ଼େଇବାକୁ ଦେବ ହବନି।
ଭଲ ହବ ନା?
ପୁରା ପିଟଣା ନେଇ ବାଡ଼େଇ କ'ଣ ଦେଖୁନା, ଲାଇଟ୍ ଲିଭେଇ
ଜେଟି। ଆ ଡାଲମା ରେଡି କର, ରେଡି କର, ଜଲ୍ଦି ଜଲ୍ଦି। ଡେରି କାହିଁ ଡେରି କଲ? ଏ ଭାଟୁ ପାଖ ଡାଲମା ରେଡି ହବ, ଗାଡ଼ି ହେଲା।
ନଉନା, ତମେ ନେଇଯାଅ, ତମେ ଯାଅ, ତମେ ଯାଅ, ତମର କିଛି କାମ।
ଯାଅ, ଚାଲ। କୋଉଠି କୋଉଠି କ'ଣ ହେଲା? କାହିଁ ଗହଳି କରୁଛ କାହିଁକି? କ'ଣ ହେଇଛି? ରେଡି ତ? ସେ କ'ଣ ଖାଲି ବାଡ଼େଇ ପକଉଛି ମାଟିକି? ଟିମ ମାଟି ଗୁଣ୍ଡ ହଉଛି, ଟିକେ ବାଡ଼େଇ ଲଗୁନୁ। ଓହୋ।
ଆଉ ଟିକେ ପତଳାରେ ଭିଡ଼ିଓ ଦବ।
ଏପଟେ ମାଟି କେଉଁ ଆଣେ।
ଲାଇଟ୍ଟା ପାଉନି ରେ।
ଖେଳେଇ ଦେଲେ ବେଗରେ ମରିବ ଜାଉଟା ଦଉନ।
ଚାଲ, ଡାଲମା ପାଇଁ ପ୍ରସ୍ତୁତ ଚାଲିଲା ବର୍ତ୍ତମାନ।
ବାଡ଼ିଆ ଚୁଙ୍ଗୁଡ଼ି ବାଡ଼ିଆଟା।
ଏ ରହ।
ପକା ଚୁଙ୍ଗୁଡ଼ି, ପକା ଚୁଙ୍ଗୁଡ଼ି ପକା, ପାଚିବ ବା ସେ ତ।
ଏ ଟାଟା ଟାଟା କରିଦେବୁ, ଟାଟା। Okay okay.
କଣେଇକିରି ଫୋପାଡ଼ା।
ହେଲା।
ବାହାରିଗଲେ ଗଲା ଭଳିଆ କାଇଁ ଲାଗୁ।
ଗଡ଼େଇ ଦିଅ, ସେଇଠି ଗଡ଼େଇ ଦଉନା। ହଁ।
ଦେଖ, ଅଜାଡ଼ି ଦିଅ।
ମନୁ, ଗଡ଼େଇ ଦିଅ, ସେ ଯାହା ଟେଳା ବାହାରୁଛି ପଶିବ ତ।
ଅଳ୍ପ ଅଳ୍ପ କଲେ ଦିଥରରେ ବେଗରେ ହବ।
ଠିକ ଅଛି।
ଏ ପକଉନା,
ମିସ୍ତ୍ରୀ
ହଁ, ପଶିନି ସେଇଠି।
ଅଜାଡ଼ୁନା କାହିଁକି? ହାଁ।
ଲାଇନ୍ଟା ଏଇ ଟାଇମ୍ କଟିଗଲା ଆଉ ନା? ଟେଲିକାଷ୍ଟିଂ ଗୋଟେ ଭିଡ଼ିଓ ଦରକାର।
ନିଅ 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 ନିଅ, ଟାଣି ନିଅ।
ନିଅରେ, ଟାଣି ନିଅ, ମାଟି ଟାଣି ନିଅ, କାହିଁ ଡେରି କଲ?
ସଇଲା ସଇଲା।
ମଧୁ।
ମଧୁ, ସଇଲା, ମାଡ଼ି ଚାଲ।
ଲାଇନ୍ଟା ତ କଟିଗଲା ଆଉ। ବୋଲୁ ଅନ୍ଧାରେ ବର୍ତ୍ତମାନ ଆମର କଟାକଟି ଚାଲିଛି। ବର୍ତ୍ତମାନ ପିଆଜ, ଟମାଟୋ, ଆଳୁ ସବୁ ଯୋଗାଯୋଗରେ ବର୍ତ୍ତମାନ ସବୁ ବହିନ୍ତି ଚାଲିଛି ବର୍ତ୍ତମାନ। ଆଉ କିଛି ସମୟ ଭିତରେ ଡାଲମା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି।
ଠକିଲେ ମତେ ଆରାମରେ ହେଇଥାନ୍ତା। ଚିନ୍ତା କରୁନା, କେତେ ଲାଭ ପାଇଲ ତମେ?
ଯାଉ ସିଂହ ଖାଲି କୁଚେଇ ପକଉଛି ଖାଲି ପିଆଜ।
ମାଡ଼ି ଚାଲ।
ମାଡ଼ି ଚାଲେ, ଖାଲି କୁଚେଇ ପକଉଛି ଖାଲି। ଯାଇ ଆଗରୁ ହୋଟେଲ ଫୋଟେଲ ଦେବେ କିରେ ଭାଇ।
ଫାଷ୍ଟ ଫୁଡ଼ରେ ଥିଲେ ନା।
ହଁ, ସେ ମାଉଁସ କାଟିବା ଲୋକ, ତୁ ଡକ୍ଟର ଲୋକ, ତୁ ଘରେ ପିଆଜ କାଟୁଛୁ, କଟିଂଟା
ଯିଏ ଯାହା ହେଇଛି ବାଡ଼ା ଯିଏ ଇଏ ହେଇଥିଲେ ହେଇଥାନ୍ତା।
ଲାଇନ୍ଟା ପୁରା ଗଲା ଆଉ ନା?
ପାଟି କରନି। ଏ ଦେ ଦିଅ, ଘାଟୁନା କାହିଁକି? ଏଇଠି ଛତା ମାରିକି ଠିଆ ହେଲା ଜଣେ।
ଲାଇନ୍ଟା ତ କୁଆଡ଼େ ପଳେଇଲା, ଆଉ କ'ଣ କରିବ? ଦେଖିବା ପାଇଁ ପ୍ରବଳ ଲୋକ, ପ୍ରବଳ ଦର୍ଶକ ଭିଡ଼। ଦେଖିଲେ, ଡାଲମା ଦେଖିବା ପାଇଁ ପ୍ରବଳ ଦର୍ଶକମାନଙ୍କର ଭିଡ଼।
ମଝି ମେଲା କରିଦେବ, ଟିକେ ପାଣି କାଟିଦେବ, ମଝି ମେଲା କରିଦିଅ। ବାଟ ପାଟେଇ ଦିଅ ଚାରିପଟକୁ,
ଏ ନା।
ଚାରିପଟକୁ ପାଣି କାଟିଦିଅ, ଚୁଙ୍ଗୁଡ଼ି ପକେଇ ଦିଅ।
ଆରମ୍ଭ କରିଦେଲେ ଚାଲିଲା, ଆରମ୍ଭ ନ କଲେ ହବନି। ନା, ଆଉ ଯୋଡ଼ାଏ ଖଣଟା ଆଣିଆ।
ସୁଭାଷ ଯାଇଥିଲା ସେଠିକି। ଆରେ ସେ ସୁଭାଷ ଗାଡ଼ି ଚଲେଇନି, କୁଆଡ଼େ କିଛି କହିଲା, କ'ଣ ହେଇଗଲା ଏମିତି କହୁଥିଲା। ଆମେ କିଛି ଠଉରି ପାରିଲୁ। ହଁ, ସୁଭାଷ ଯାଇଥିଲା, ଠିକ କଥା, ତମେ ଯାହା କହୁଛ ଠିକ କଥା। ତାକୁ ସେ ଅଫିସ।
ଗାଣ୍ଡୁ ଲାଗିଯା ଲାଗିଯା, କାହିଁ ଗାଲେଇ ଲଗାଇ ଗୋଟେ।
କ'ଣ ଆଳୁ ନା ଡାଲି ପଇଲା? ହଉ ପକାଅ, ସାଧା ତ ଆଉ ଯାହା ପକେଇବ ଆଉ। ଏ ପାକେଇ ଯା, ପକା ପକା। ଆରେ ପିଲେ, କାହିଁ ଗଳି ଗଲ?
ଆରେ ଆଳୁ କାଟି ଅଛି, ରସି ଆଣେ। ହ୍ୟାଲୋ ଗାଇସ୍ କହିଦିଅ। ଆଣେ ଏ କାଟ। ସେ ରସି କଣ ଆଣି ଗୋଟେ ସବୁ।
ତମେ ଖେଳୁଥାରେ, ତମେ ଖେଳୁଛ।
ଖେଳନ୍ତି। ଆରେ ହେ ବାଡ଼ି ପଡ଼ା, ଏଇ ଟାଇପ୍ରେ ଶିଖିଦେଲେ ଆରେ ଇଏ ନା ଆଉ।
ବୁଢ଼ା ଗୁରା ଖଟୁଛନ୍ତି, ଛୁଆ ଗୁରା ଖେଳିବେ ବସିକି।
ପେଲୁନୁ ସାଡେ।
ସେ ଚପଲଟା ଖଣ୍ଡେ
ସଡ଼କ ଇଆଡ଼େ ପେଲୁନୁ।
ସେ ସେଥିରୁ ଖୁକୁଲି ଖଣ୍ଡେ ଦେଇଛି।
ଯୋଉଟା ବାଡ଼େଇକି ସାଇଜ୍ କରିକି
ଆସୁନା, ଏଇଠି ଏଇଠି ଆଣ, ଏଇଠି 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 ଖୁଣ୍ଟି ମୂଳେ, ଖୁଣ୍ଟି ମୂଳେ।
ସେଇ ଆଗ ପାଖକୁ ପାଖକୁ ପକେଇ ହେଲା ସେଇଆଡ଼ୁ କଲେ
କ'ଣ ଆଇଲ? ବର୍ଷାଟା ଏମିତି କ'ଣ ହଉଛି? ବର୍ଷା ଅଛି କ'ଣ 2-4 ଦିନ?
ଏଇଠି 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 ଏଇଠି।
ରେ ବାପା ପରେ ଚଢ଼ିଯା, ଚଢ଼ିଯା। ଏ ହୋ, ଏ ନାଉ ହେଇଛି ରେ।
ବାଲ୍ଟି ନାହିଁ, ମୁଁ ଏତିକି ଘରୁ ଆଣିକି। ତମେ ପାଣିଆ ଫାଣିଆ ପକେଇବନି।
ମାର ଟାଇଟି ଫିଟି ଯାଉଛ। ହେଇ ବାବା, ଏ ଭିଡ଼ି ଯାଇ, ଆହୁରି ଜୋର, ଆହୁରି ଜୋର, ଆହୁରି ଜୋର।
କଟକ ଯାଉଛି ନା କଣ?
ମାନେ ଗୋଲିଆ ହଉଛି।
ଟେକ ଉପରକୁ, ସେଇଟାକୁ ଟେକେ, ସେଇଟାକୁ ଟେକେ, ଟେକେ, ଟେକେ। ହଁ, ବାନ୍ଧେ ବାନ୍ଧେ। ନାଇଁ, ଆଉଟା ଇଏ ରସି ଧରଟା, ଏଇଟା ବାନ୍ଧେ। ନାଇଁ, ସେ ବନ୍ଧା ହବନି, ସେଇଗୁଟା ବନ୍ଧା ହବ।
ଜୀବନ ଗଲେ ଆଉ।
ନଟ ତ କାମ ରହିଲା କାଲି ଟିକେ ଏଇ ଯୋଉ କଲେଜ ମାରିଦିଅ କେତେବେଳେ।
ବୁଲିଗଲା, ଠିକ ହେଲା ନା?
କନା ଗୁଡ଼ିଆ ହବନି ବର୍ଷ।
କନା ଗୁଡ଼ିଆ ହବ ନା?
କିଛି ଜମା ଗୁଡ଼ିଆ ହବ। ବେତରା କରିଦଉନା ଏଇ ଯୋଉ ବସ୍ତାରେ, ଖାଲି ଏମିତି ଆଉ କିଛି ଭାଙ୍ଗିଦବ। ଚାରିପଟ ଯୋଡ଼ା ଅବସ୍ଥା।
ନା ପଡ଼ିବ। କୋଉଟା ଛିଡ଼ିଗଲା?
ପୁଅ ଗୋଟେ ରଙ୍ଗ ଗୋଟେ ଧଳା ରଙ୍ଗ ବସ୍ତା।
ଛୋଟିଆ ଗୋଟା।
ମାଟି ଢେର ଅଛି। ମାଟି ଆହୁରି ଆଉ ତିନିଟା ମାଟି ବାହାରି ଅଛି। କଣ?
ହଁ, ହଉ, ଠିକ୍ ଅଛି। ଅନ୍ନ ସହିତ ଆଜି ଡାଲମା ରୋଷେଇ ବର୍ତ୍ତମାନ ନଙ୍ଗା ଖାଇବା ପିଇବା ଦେଖି। ଗାଣ୍ଡୁ ରେଡ଼ି ତ? ହଁ, ନରିଆ କ'ଣ କହୁନ୍ତି ଏମିତି ଜୁସ୍ କ'ଣ କରୁଛି? ଶଙ୍କରା କ'ଣ କହୁନ୍ତୁ?
ସବୁ ରେଡି, ସବୁ ରେଡି।
ଗୋଟା ପଟରୁ ଦବ ନା ପୁରା କେତେ ଇଏ କରିକି।
ଆଲେ ତୁ ବସିକି ଖାଇଲୁନୁ, ଚକାମୁଟି ପକେଇ ଖାଇବେ, ଚକାମୁଟି ପକେଇ ଖାଇବେ। ଦେ ଲଙ୍କା ଦେ, ଭୀମା କି ଲଙ୍କା ଦିଅ। ପିଲା ଖାଇସାରିଲେ କ୍ଷୀରି ଲାଗିବ ହେଲା। ହଉ ହଉ, ଖାଇସାରିଲେ କ୍ଷୀରି ଲାଗିବ, ଖାଇସାରିଲେ କ୍ଷୀରି ଲାଗିବ। ହଁ, ରେଡ଼ି ଲିକୁନ।
ଘରୁ ଗୋଟେ ପାର୍ସଲ ନେଇକି ଆସ।
ତାକୁ ଖାଇଯାଅ, ଖାଇଚାଲ, ଖାଇଚାଲ, ଡେରି କରନି। ତମ ପାଇଁ ଲାଇଟ୍ ଲଗେଇବା।
ଦିଆ ହବନି।
ହଁ, ରେଡ଼ି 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 ରେଡ଼ି, ଆରମ୍ଭ କର, ଆରମ୍ଭ କର।
ଆସ୍ତେ ଦିଅ ଛିଟିକ ତାକୁ, ଚୁଙ୍ଗୁଡ଼ି ଗୋଟେ ଗୋଟେ ଦିଅ ତାକୁ।
ଦେଖି।
ବାଗେଇକି ଦିଅ।
ଏ ହେଇ ଡୁଗୁଲି, ହାତ ହଲେଇ ଦେବୁ ଟିକେ। ହଁ, ରେଡ଼ି ରେଡ଼ି, ଓକେ, ଚାଲ।
ଚାଲ।
ତୁ କ'ଣ ଏମିତି ଚାଲୁଛୁ ଯେ? ଆରେ, ସେ ଗଜା ସାଙ୍ଗେ ଭାତ ଦେଇଦିଅ ଏପଟେ।
ଭାତ ଗୁଡ଼ାଏ ଶୀତଳ ହବରା ଶୀତଳ ବସିକି ଖାଉଟା କଣ ଡର ମାଡ଼ୁଛି? ବିଲକୁଲ କାଉଲା ହବନି। ଭାତ ବସିବ।
କ'ଣ ଦରକାର? ପିଆଜ ଦରକାର?
ହଁ, ନାଇଁ, ଓକେ ଓକେ ଓକେ, ପୁରା ଓକେ, ରେଡ଼ି ଅଛି ତ? ଆଉ ତମେ ତ ନିଜେ ରୋଷେଇ କରୁଛ, ଓକେ ଥବ। ହଁ, ପୁରା ଛଡ଼ା ହେଇଛି, ପୁରା ଓକେ। ଯାଉ ସିଂ, କାଦର ସିଂ ଅଖା।
ଖିଆ ପିଆ ସଇଲା।
ହଁ।
ନାଇଁ, ମୁଁ ଖାଇବି,
ଖାଉନା ବେଶ ଟିକେ।
ଭାତ କଣ ଖାଇବା?
ହଁ।
ଭାତ କଣ ଖାଇବା ରାତିରେ?
ଆଉ କ'ଣ ଖାଇବୁ?
ନା, ଖାଲି
ଭାତ।
ପିଜା ବସିକି ଯାଉନାହାନ୍ତି।